Hello guys, welcome to my YouTube channel, new vlog. ଆଜି ଆମେ ଯାଉଛୁ ରେଙ୍ଗାଲପାଲି ରାମ ମନ୍ଦିର, ଆପଣମାନକେ ଦେଖାମୁ। ଆମେ ବାହାରଲୁ ନା, ଏବେ ଜେପାଟନା ପହଞ୍ଚମୁ। ଆଗକେ ଗୋଟେ ପେଟ୍ରୋଲ ଟ୍ୟାଙ୍କ ଅଛେ, ଯେନ୍ ରାମ ମନ୍ଦିର, ଏ ରେଙ୍ଗାଲପାଲି ରାମ ମନ୍ଦିର ଅଛେ, ସେଟା ଆପଣମାନକେ ଦେଖେମୁ। ଚାଲ ଯିମା। ଜେପାଟନାର ଆମେ ଯେନ୍ ସିଟି ଭିତରକେ ପହଞ୍ଚି ସାରଲୁ। ଏଟା ହେଲା ଜେପାଟନାର ସିଟି, ଏନ୍ତା ଅଛେ, ଦେଖୁଥିବେ SBI bank. Left side ଆଡ଼େ ହନୁମାନ ମନ୍ଦିର ଅଛେ ଜେପାଟନାର। ଜେପାଟନାର ଆଗକେ ଟିକେ ରଜାଘର ଅଛେ, ଜେପାଟନା ରଜାଘର। ଇ ଲେଫ୍ଟ ସାଇଡ୍ ଆଡ଼େ ଯେନ୍ ଖଜୁର ଗଛ ଗୋଟେ ଦେଖୁଥିବେ। ଲେଫ୍ଟ ସାଇଡ୍ ଆଡ଼େ ରଜାଘର ଦେଖିପାରବେ, ଏଟା ରଜାଘର। ଇଆଡ଼େ ଡେଲି ମାର୍କେଟ ରାଇଟ୍ ସାଇଡ୍ ଆଡ଼େ। ଏଟା ଜେପାଟନା ସିଟିଟା ଦେଖିପାରିଲେ, ରଜାଘର ବି। ଆଗକେ ଯିମା, କାଣା କାଣା ଭିଉ ମିଲବା। ଏଟା ଗୋଟେ ସପିଂ ମହଲ। ଏଟା ଆମେ ବାହାରିଛୁ ମଣ୍ଟୁ ଦା ସାଙ୍ଗେ। ଏଟା ଗୋଟେ ସପିଂ ମହଲ, ରୂପେଶ ମେଗା ମହଲ। ଇଆଡ଼େ ଆନନ୍ଦ କ୍ଲଥ୍ ଷ୍ଟୋର। ତାପରେ ଆଗକେ ଟିକେ ମହିନ୍ଦ୍ରା ସୋରୁମ୍ ଅଛେ ଜେପାଟନାର, ରାପ୍ଟର ମହିନ୍ଦ୍ରା ସୋରୁମ୍। ତାପରେ ପେଟ୍ରୋଲ ଟ୍ୟାଙ୍କ ଇସ୍ରୋର। ଲେଫ୍ଟ ସାଇଡ୍ ଆଡ଼େ ଗୋଟେ ପେଟ୍ରୋଲ ଟ୍ୟାଙ୍କ ଇଣ୍ଡିଆନ ଅଏଲ। ଆଗକେ ଯିମା, କାଣା କାଣା ଭିଉ ମିଲବା ଆପଣମାନକେ ଦେଖେମୁ। ଲାଇକ୍, ସବସ୍କ୍ରାଇବ, ସେୟାର କରନ୍, ज़्यादा से ज़्यादा ସେୟାର କର। ଏବେ ଆମେ ଖଲିଆଭଟା ପହଞ୍ଚିଗଲୁ। ଖଲିଆଭଟାର ରୋଡ଼ୱେ ରାଇଟ୍ ସାଇଡ୍ରେ ଖଲିଆଭଟାର କଲେଜ ଅଛି। ଏଇଟା କଲେଜ ଆଉ ହାଇସ୍କୁଲ, ଯେନ୍ଟା ହଷ୍ଟେଲ। ଏଇଟା ଦେଖିପାରୁଥିବେ ଖଲିଆଭଟାର ସ୍କୁଲ। ସ୍କୁଲ ଆଉ କଲେଜ ମିଶିକରି ଅଛି। ଆଗକେ ଯିବା। ବର୍ଷା ଟିକେ ଟିକେ ହଉଛି। ଏବେ ଆମେ ପିପଲଗୁଡ଼ା ପହଞ୍ଚିଗଲୁ। ବର୍ଷା ବି ଟିକେ ଟିକେ ହଉଛି, କାଏଁଯେ ବର୍ଷା ମୌସମ ଅଛି କି ନାଇଁ, ହେଥିର୍ଲାଗି ବର୍ଷା ଟିକେ ଟିକେ ହଉଛେ। ଦେଖମା କାଣା ହେବା। ଏଇ ଯେନ୍ ରେଙ୍ଗାଲପାଲି ରାମ ପାର୍ବତୀ ମନ୍ଦିର, ପୁରା ମସ୍ତ ଭିଉ ଦେଖବାକେ ମିଲବା ଆପଣମାନକେ। ଦେଖେମୁ। ମୁଇଁ ବି ତ ନାଇଁ ଗଲାର୍, ଏଇଟା ଆଜି ଫାଷ୍ଟ ଯାଉଛେ ସେନକେ। ଏବେ ଆମେ ପହଞ୍ଚମୁ ବାନେର। ବାନେର ପହଞ୍ଚି ସାରିଲୁ ନା।
ରାସ୍ତା ଖରାପ ଅଛେ। ବର୍ଷା ବି ଆରମ୍ଭ ହେଇଗଲାନା ବେଶୀ। ବର୍ଷା ଆରମ୍ଭ ହେଇଗଲା, ବହୁତ ବର୍ଷା ହଉଛି। ଏଇଟା ଜଙ୍ଗଲ। ଜଙ୍ଗଲ ବେଶୀ ବି ବଡ଼ଟା ନାଇଁ ସେ, ଛୋଟ ଆମ ବଗିଚା ଅଛି। ଜଙ୍ଗଲ ଟିକେ ଅଛି। ଜଙ୍ଗଲରେ ଟିକେ ସନ୍ଧ୍ୟା ଟାଇମରେ ଟିକେ ଡେଞ୍ଜର, କାଏଁ କି ଭାଲୁ, ବାଘ ଭାଲୁ ଟିକେ ବାହାରବାରଟା ସମ୍ଭାବନା ଥିସି ସନ୍ଧ୍ୟା ବେଲେ। ଜଙ୍ଗଲଟା ଆମେ ପାର୍କିଂ କରି ସାରିଲୁ। ଜଙ୍ଗଲ ପାର୍କିଂ କରି ସାରିଲା ପରେ ଏଇଟା ଲୋହାବାଲି କାଣା ଗ୍ରାମ ଗୋଟେ ଅଛି, ରାଇସ୍ ମିଲ୍। ଏଇଟା ଫରେଷ୍ଟ ଗାର୍ଡ, ଯେ ଜଙ୍ଗଲର କଥା କହିଲି, ସେ ଫରେଷ୍ଟ ଅଫିସ। ଇଆଡ଼ର ରାସ୍ତା ଭାଇ ବହୁତ ଖରାପ। ବର୍ଷା ଟିକେ ଜଷ୍ଟ କମିଛେ, ବେଶୀ ନାହିଁ, ଟିକେ ଟିକେ ହଉଛି ବର୍ଷା। ବେଲେ ବର୍ଷା ମୌସମ ଏନ୍ତା ଅଛେ କି ନାଇଁ ଆଜି? ଦେଖୁଥିବେ ମୌସମ, ବର୍ଷା ମୌସମଟା। ଇଆଡ଼େ ପୁରା ଖାଲି ଖାଲି ଅଛେ ନା, ସବୁଆଡ଼େ ପୁରା ସବୁଜ ରଙ୍ଗର ଗଛ ଲତା ଅଛି। ଏଇଟା କଣ ମଦ ଭାଟି ପରା। ଏଇଟା କୋଉ ଏଇନ ବଜାର ବସି, ଗୁରୁବାର ଦିନ ଇନ ମାର୍କେଟ ହେସି। ଆରୁ ଗୋଟେ ଜଙ୍ଗଲ ଅଛି, ସେଇଟା ନୀଳଗିରି ଗଛ ଚାଷ କରୁଛନ୍ତି। ବହୁତ ପରିମାଣରେ ଅଛି, ବେଶୀ ବୋଲେ ବେଶୀ ଏରିଆ କରିଛନ୍। ଏବେ ଆମେ ଟିକେ ରେଷ୍ଟ କର୍ମା। ରେଙ୍ଗାଲପାଲି ପାଖାପାଖି ଆମେ ପହଞ୍ଚି ଗଲୁ ନା। ବର୍ଷା ଯୋଗୁଁ ଆମେ ଇନ ଟିକେ ରହିମୁ। ବେଲେ ବହୁତ ବର୍ଷା ହେଇଯାଉଛେ, ଭିଜି ଭୁଜା ଗଲୁ ନା। ଇନ ଟିକେ ରହେମା ଆଉ ବାହାରମା ବର୍ଷା ଟିକେ କମଲେ। ଇନରୁ ଆଉ ଅଧା କିଲୋମିଟର, 1 କିଲୋମିଟର ଅଛି। ଏବେ ଆମେ ଇନରୁ ଯିମା ଆଗକେ। ଏଇଟା ରେଙ୍ଗାଲପାଲି ଗ୍ରାମ ପହଞ୍ଚମୁ ଆଗାଡ଼େ ଅଛି କିଛି ସମୟ ପରେ। ବର୍ଷା ଟିକେ ବି ନାଇଁ କମବାର୍, ଭିଜି ଭିଜି ଯିମୁ ନା। ରେଙ୍ଗାଲପାଲି ଗାଁ ପାଖରେ ଆମେ ପହଞ୍ଚି ଗଲୁ। ବର୍ଷା ବହୁତ ହେଉଛି। ଆମେ ଗାଁରେ ପହଞ୍ଚିଲୁ ରେଙ୍ଗାଲପାଲି। ବର୍ଷା ବେଶୀ ହଉଛି, କେନ ଟିକେ ରହିମୁ, ଟିକେ ରହିମା ଆଉ ଯିମା। ବେଶୀ ବି ନେଇନା, ଆଉ ଅଧା କିଲୋମିଟର ଅଛି। ଆମେ ଇନ ଟିକେ ରହିମା, ବହୁତ ବର୍ଷା ହେଇଯାଉଛେ। ଇନ ଟିକେ ବିଶ୍ରାମ କର୍ମା। ବର୍ଷା ବେଶୀ ହେଇଯାଉଛେ, ମଣ୍ଟୁ ଦାଇ ଭିଜି ଗଲେ ନା। ଦେଖିଥିବେ ବର୍ଷା କେନ୍ତା ହଉଛେ।
କର୍ମା ଇନ, ବର୍ଷା ଟିକେ କମଲେ ଯିମା। କାଣା ବର୍ଷା କେନ୍ତା ହଉଛେ, କମବା କି ନାଇଁ କି ଆରୁ ଅଧିକ ବଢ଼ିଯିବା ଯେ। ବର୍ଷା ଲାଗି ରହିଛି ନା, କମିବାର କମବାର ବି ନାହିଁ, କମବା ବୋଲି କରି ସମ୍ଭାବନା ବି ନାଇଁ ନା ବର୍ଷା। ଆମେ ରେଙ୍ଗାଲପାଲି ଗାଁ ନ ଅଛୁ ନା, ଇନରୁ ବେଶୀ ନାଇଁ ନା, ଆଉ ଅଧା କିଲୋମିଟର ଖଣ୍ଡେ ହେବ ସେ ରାମ ଆଉ ପାର୍ବତୀ ମନ୍ଦିର। ଆଉ ସେଇଠି ହନୁମାନ ଅଛି, ହନୁମାନ ଷ୍ଟାଚୁ। ସେ ହନୁମାନ ଷ୍ଟାଚୁ ବହୁତ ବଡ଼। ସେଇଟା ଆପଣମାନେ ଦେଖିବେ, ବେଶୀ ଆପଣମାନେ ଟିକେ ଏନ୍ଜୟ ଲାଗ୍ବା। ଅଧା ଘଣ୍ଟା ୱେଟ୍ କଲୁ ନା, ଏବେ ଯିମୁ। ବର୍ଷା ତ ନାଇଁ କମବାର୍, କିନ୍ତୁ ଯିବାକେ ପଡ଼ବା ଆପଣମାନକେ ଦେଖାଇବା ଲାଗି। ଏଟା ରେଙ୍ଗାଲପାଲି ଗ୍ରାମ ଲାଷ୍ଟ। ଲେଫ୍ଟ ସାଇଡରେ ରେଙ୍ଗାଲପାଲିର ସ୍କୁଲ ଅଛି। ଏଇଟା ରେଙ୍ଗାଲପାଲିର ସ୍କୁଲ। ସ୍କୁଲରୁ ଆଗକେ ଟିକେ ସେ ମନ୍ଦିରଟା ଅଛି। ଲେଫ୍ଟ ସାଇଡରେ ଦେଖିପାରୁଥିବେ ସେ ମନ୍ଦିରଟା। ଆମେ ପହଞ୍ଚିଲୁ ସେ ମନ୍ଦିର ପାଖରେ। ଏବେ ଆପଣମାନଙ୍କୁ ଦେଖାମୁ ଏଇ ରାମ ଶିବଙ୍କର ଭିଉ। ଦେଖୁଥିବେ କେତେ ବଡ଼ ହନୁମାନଟିଏ ଷ୍ଟାଚୁ ଅଛି। ଭିତରକେ ଟିକେ ଯିମା। ପହଞ୍ଚିଗଲୁ ମନ୍ଦିରକେ। ଦେଖିପାରୁଥିବେ କେତେ ବଡ଼ ଅଛି ହନୁମାନଟିଏ ଷ୍ଟାଚୁ ବନେଇଛନ୍, କେତେ ମସ୍ତ ବ୍ୟୁଟିଫୁଲ ଦିଶୁଛି। ମତେ ବହୁତ ଏନ୍ଜୟ ଲାଗୁଛି। ବେଲେ ନାଇଁ ଦେଖିଥି ନା, ମୁଇଁ ବି ନାଇଁ ଆସିଥି, ଆଜି ଏକା ଫାର୍ଷ୍ଟ ଟାଇମ୍ ବ୍ଲଗିଂ ଆସୁଛେ। ଏଟା ହନୁମାନ, କେତେ ବଡ଼ ଅଛି ହନୁମାନ। ଏଟା ରାମ ସୀତାଙ୍କ ମନ୍ଦିର। ଏଇଆଡ଼େ ଗୋଟେ ମନ୍ଦିର ଅଛି। ଏଠି ଆଉ କାମ ଚାଲିଛି, କଣ ବଗିଚା କି ପାର୍କ ଗୋଟେ ହେବ ପରା। ଇଆଡ଼େ ଶିବ ମନ୍ଦିର ଅଛି। ସେଇଟା ଶିବ ମନ୍ଦିର। ମୁଁ ଭିତରକୁ ଯିବି ନାହିଁ, କାହିଁକି ନା ମୁଁ ଆଜି ଗାଧେଇ ନାହିଁ, ସେଥିପାଇଁ ଭିତରକୁ ଯାଉନାହିଁ। ଏଇଟା ଆମର ମଣ୍ଟୁଦା। ମଣ୍ଟୁ ଭାଇ ବହୁତ ଖୁସିରେ ଅଛନ୍। ଭିଡ଼ିଓ ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ ଭାଇ। ଆପଣମାନେ ମକେ ସପୋର୍ଟ କରନ୍, ज़्यादा से ज़्यादा ସେୟାର କରନ୍। ବର୍ଷା ଏବେ ବି ନାଇଁ କମଲା। ବର୍ଷା ଖାଲି ଲାଗି ରହିଛେ ନା, କିନ୍ତୁ ଆପଣମାନେ ଦେଖବା ଲାଗି ବର୍ଷା ବି ଆମକେ ବାଧା ସୃଷ୍ଟି ନାଇଁ କରବାର୍। ଦେଖୁଥିବେ, ହନୁମାନ ଛାତି ଚିରି ଦେଇଛନ୍ତି। ଏଇଟା 15 କି 20 ଫୁଟ ଅଛି ହନୁମାନ ଷ୍ଟାଚୁଟା।
କେତେ ବଡ଼ ହନୁମାନ, ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେ ଏତେ ବଡ଼ ଷ୍ଟାଚୁଟିଏ, ହନୁମାନ ମୂର୍ତ୍ତି। ଆପଣମାନେ ଦେଖିପାରିଲେ ଇନର୍ ରାମ ସୀତାଙ୍କ ମନ୍ଦିର ଆଉ ଯେନ୍ ହନୁମାନ। ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍। ଆପଣମାନକେ ମୋର ନମସ୍କାର। ଆପଣମାନେ ଦେଖିଥିବାରୁ ଏଇ ଭିଡ଼ିଓ ବହୁତ।